ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଉ ମାତ୍ର କିଛି ସମୟ ପରେ ହବାକୁ ଯାଉଛି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ୱାର୍ଲଡ କପ୍। ତ ଇଏ ୱାର୍ଲଡ କପ୍ର ପରିଣତି କ'ଣ ହବ ତ ଆମେ ଜାଣିନାହୁଁ, କିନ୍ତୁ ଆମେ ଯେହେତୁ ଭାରତୀୟ, ଆମେ ସମସ୍ତେ ଚାହିଁବା ଯେ ଏ ବର୍ଷ ଫାଇନାଲି 2007 ପରଠାରୁ ଯେଉଁ ଅପେକ୍ଷା ଆମେ କରି ଆସିଛୁ ଯେ ଭାରତ ପୁଣି ଆଉଥରେ ଟି20 ୱାର୍ଲଡ କପ୍କୁ ନିଜ ନାଁରେ କରୁ, ତ ସେ ସ୍ୱପ୍ନ ଆଜି ପୂରଣ ହଉ, ଏତିକି ଆମେ ସମସ୍ତେ ଭାବିବା। 2023 ମସିହାରେ ଯେତେବେଳେ ଟି20 ନୁହଁ, 50 ଓଭର ମ୍ୟାଚ୍ରେ ଯେତେବେଳେ ଫାଇନାଲ ମ୍ୟାଚ୍ରେ ଆମେ ହାରିଲେ, ବହୁତ ଅଧିକା ଦୁଃଖ ତ ହେଇଥିଲା। କିନ୍ତୁ ସେ ଦୁଃଖକୁ ଆମର ଯଦି କହିବ ଟିମ୍, କ୍ରିକେଟ ଟିମ୍ ଯଦି କହିବ, ତାକୁ ସାଇଡ୍ ରଖି ନିଜର ଫୋକସ୍ କରିଥିଲା ଏଇ ୱାର୍ଲଡ କପ୍ରେ, ନିଜର ଭୁଲକୁ ସୁଧାରିଥିଲା ଏବଂ ତାପରେ ଆଜି ଆସି ପୁଣି ଆଉଥରେ ଫାଇନାଲ ଖେଳିବାକୁ ଯାଉଛି। ତ ଏଇ ଯୋଉ କ୍ରିକେଟ ୱାର୍ଲଡ କପ୍ ବିଷୟରେ ଆମେ ତ ବହୁତ ସାରା ଜିନିଷ ଜାଣିବା, କିନ୍ତୁ ଆଜି ଏ କ୍ରିକେଟ ୱାର୍ଲଡ କପ୍ ଜିତିବ କିଏ, ସେ ଏ କୋଶ୍ଚିନ୍ ସମସ୍ତଙ୍କ ମନ ଭିତରେ ନିଶ୍ଚିତ ଭାବେ ଥିବ। ତ ଏବେ ଚାଲ ଜାଣିବା ଏଇ କ୍ରିକେଟ ଇତିହାସ ବିଷୟରେ କିଛି ଛୋଟ ଛୋଟ ଜିନିଷ ଗୁଡ଼ିକ ଜାଣିବା। ଯଦି ଆମେ କହିବା କ୍ରିକେଟ ୱାର୍ଲଡ କପ୍ ପର୍ଟିକୁଲାରଲି ଯଦି ଆମେ କହିବା, ଭାରତ ଯିଏକି 2007 ମସିହାରେ ଥରେ ଟି20 ୱାର୍ଲଡ କପ୍ ଜିତି ସାରିଛି। ଯଦି ଆମେ କହିବା, ତ ଏଠି ଯଦି ଆମେ ଦେଖିବା, ଇଏ ହେଉଛି ସେ ସମୟର ମୁହୂର୍ତ୍ତର ପିକ୍ଚର, ଯୋଉ ସମୟରେ ଭାରତ 2007 ମସିହାରେ ଜିତିଥିଲା। ଏଠି ଦେଖିପାରୁଥିବା ରୋହିତ ଶର୍ମାକୁ। ରୋହିତ ଶର୍ମା ଯେତେବେଳେ ପ୍ରଥମେ ପ୍ରଥମେ ଡେବ୍ୟୁ କରୁଛନ୍ତି, ବହୁତ ୟଙ୍ଗ ଏଜ୍ର ଥିଲେ। ଆଉ ମେ ବି ଏଇ ଯୋଉ କ୍ରିକେଟ ୱାର୍ଲଡ କପ୍ ଆମର ଖେଳ ହେଉଛି 2024ରେ, ଇଏ ଆଙ୍କର ଶେଷ ୱାର୍ଲଡ କପ୍ ହେଇପାରେ ଏବଂ ଏଇ ୱାର୍ଲଡ କପ୍ଟି ବହୁତ ଖାସ ରହିବ କୋଉମାନଙ୍କ ପାଇଁ ନା ବିରାଟ କୋହଲି ହୁଅନ୍ତୁ, ରୋହିତ ଶର୍ମା ହଉ ଏବଂ ଆଉ ଜଣେ ମଧ୍ୟ ପ୍ଲେୟାର ଯିଏକି ତାଙ୍କ ଜୀବନରେ କେବେ ବି ମଧ୍ୟ ୱାର୍ଲଡ କପ୍କୁ ନିଜ ହାତରେ ବା ଯଦି କହିବ ନିଜ ପାଇଁ ନେଇପାରୁନାହାନ୍ତି, ଆଉ ସିଏ ହେଉଛନ୍ତି ନନ୍ ଅଦର ଦ୍ୟାନ୍ ରାହୁଲ ଦ୍ରାବିଡ଼। ରାହୁଲ ଦ୍ରାବିଡ଼ ଯିଏକି 2003 ମସିହାରେ କ୍ରିକେଟ ୱାର୍ଲଡ କପ୍ ଯେତେବେଳେ ଚାଲିଥିଲା, ଭାରତ ଫାଇନାଲରେ ହାରିଥିଲା, ସେଇ ରାହୁଲ ଦ୍ରାବିଡ଼ ଏବେ ଭାରତୀୟ କ୍ରିକେଟ ଟିମ୍ର କୋଚ୍ ଅଛନ୍ତି। ତ ତାଙ୍କ ପାଇଁ ମଧ୍ୟ ଇଏ ଗୋଟେ ବହୁତ ବଡ଼ ହେଉଛି କ'ଣ ନା ଇମୋସନାଲ ମୋମେଣ୍ଟ ରହିବ। ଯଦି ଆଜି ଭାରତ ଜିତିବ, ତ ତାଙ୍କ ଲାଇଫର ମଧ୍ୟ ଗୋଟେ ବହୁତ ବଡ଼ ଏଇଟା ଗୋଟେ ପାର୍ଟ ରହିବ। କାରଣ ସଚିନ ତେନ୍ଦୁଲକର ତ 2011 ମସିହାରେ ଖେଳୁଥିଲେ, ସିଏ ପାଇଗଲେ, କିନ୍ତୁ ରାହୁଲ ଦ୍ରାବିଡ଼ ସେତେବେଳେ ଖେଳୁନଥିଲେ। ତ ଏଇ ଜିନିଷ ମଧ୍ୟ ମନେ ରଖିଥାଅ। ଏବଂ ତାପରେ ଯଦି ଆମେ ସାଉଥ ଆଫ୍ରିକା କଥା କହିବ, ସାଉଥ ଆଫ୍ରିକା କିନ୍ତୁ ସବୁଠାରୁ ଯଦି କହିବ ମାନେ ଗୋଟେ ଏମିତି ଟିମ୍ ଯିଏକି ଲାଷ୍ଟ ଫାଇନାଲ କିମ୍ବା ସେମି ଫାଇନାଲରେ ଚୋକ୍ କରିଯାଆନ୍ତି, ସେଥିପାଇଁ ୟାଙ୍କୁ ଚୋକର୍ସ ବି କୁହାଯାଇଥାଏ। କିନ୍ତୁ ଇଏ ବି ମଧ୍ୟ ଆଙ୍କର ବହୁତ ବର୍ଷର ସ୍ୱପ୍ନ। ଯେବେଠାରୁ କ୍ରିକେଟ ୱାର୍ଲଡ କପ୍ ଆରମ୍ଭ ହେଇଛି, ଯେବେଠାରୁ ଇଏ ଭାରତର ମାନେ 1991ରେ ଯେତେବେଳେ ଆଙ୍କ ଉପରେ ବ୍ୟାନ୍ ଲାଗିଥିଲା, ତା ବ୍ୟାନ୍ ହଟିବା ପରେ ଯେବେଠାରୁ ଇଏ ଖେଳିବା ଆରମ୍ଭ କରିଛନ୍ତି, ସେବେଠାରୁ ଆଙ୍କର ସ୍ୱପ୍ନ ଏମାନେ ଗୋଟେ କ୍ରିକେଟ ୱାର୍ଲଡ କପ୍କୁ ନିଅନ୍ତୁ। କିନ୍ତୁ ଆଙ୍କର ସାଙ୍ଗରେ ଭାଗ୍ୟ ବା ଆଙ୍କର ଯଦି କହିବ ଏମିତି ଜିନିଷ ସାଥ ଦେଇନାହିଁ। ଯେତେବେଳେ ଜିତିବା ମ୍ୟାଚ୍ ଗୁଡ଼ିକ ମଧ୍ୟ ଏମାନେ ହାରିଛନ୍ତି ଏବଂ ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ଆଙ୍କ ଉପରେ ଗୋଟେ କଳଙ୍କ ଲାଗିଛି ସାଉଥ ଆଫ୍ରିକା ଉପରେ ଯେ ଏମାନେ କେବେ ବି ମଧ୍ୟ ୱାର୍ଲଡ କପ୍କୁ ଜିତି ପାରିନାହାନ୍ତି ଏବଂ ଏମାନଙ୍କୁ ଚୋକର୍ସ ବୋଲି କୁହାଯାଇଥାଏ, କାହିଁକି ନା ଏମାନେ ସବୁବେଳେ ସେମିଫାଇନାଲ ଏବଂ ଫାଇନାଲରେ ଯେତେବେଳେ ଇମ୍ପୋର୍ଟାଣ୍ଟ ମୋମେଣ୍ଟରେ ପୁରା ଟିମ୍ କଣ ହୁଏ ନା ଚୋକ୍ କରିଯାଇଥାଏ। ତ ଇଏ ବି ଗୋଟେ ଯୋଉ ଦାଗ ଆଙ୍କ ମୁଣ୍ଡରେ ଲାଗିଛି, ଆକୁ ହଟେଇବା ପାଇଁ ଏମାନେ ନିଜର ଜି ଜାନ୍ ଲଗେଇବେ ଆଜିର ମ୍ୟାଚ୍ରେ। ତ ଆଜି ମ୍ୟାଚ୍ ତ ବହୁତ ଅଧିକା ଇଣ୍ଟରେଷ୍ଟିଂ ହବ, କାହିଁକି ନା ସିଏ ଚାହେ ଭାରତ ହଉ କିମ୍ବା ସିଏ ତ ଆମର ହେଉଛି ସାଉଥ ଆଫ୍ରିକା ହଉ, ତ ଇଏ ଦି ଜଣଙ୍କ ଭିତରେ କଡ଼ା ଟକ୍କର ହବ। ତ ଦେଖ ପିଲାମାନେ, ଏଠି ହାର ଜିତ ତ ସମସ୍ତଙ୍କ ଲାଗି ରହିଥାଏ। ଯଦି ଇଣ୍ଡିଆ ଜିତିବ ତ ଆମେ ବହୁତ ଅଧିକା ସେଲିବ୍ରେସନ କରିବା, କିନ୍ତୁ ଯଦି ହାରିବ ବି ତାହେଲେ ମଧ୍ୟ ଗୋଟେ ଜିନିଷ ମନେ ରଖ, ଇଣ୍ଡିଆ ଟିମ୍କୁ ସପୋର୍ଟ କରିବାକୁ ଛାଡ଼ିବ ନାହିଁ। କାରଣ ପ୍ରକୃତ ମାନେ ବନ୍ଧୁ ବା ପ୍ରକୃତ ଫ୍ୟାନ୍ ହେଉଛି ସିଏ ଯିଏକି ଯଦି ଦୁଃଖ ସମୟରେ ଯାହାକୁ ସାଥ ଦେବ। ଜିତିଲା ବେଳେ ତ ସମସ୍ତେ ସାଥ ଦେଇଦେବେ, ଯଦି କେବେ ହାରିଗଲେ ଆମେ, ତ ସେ ସମୟରେ ଯଦି ଆମେ ଆମ ଟିମ୍କୁ ସପୋର୍ଟ କରିବା, ତାହେଲେ ତାଠାରୁ ବଡ଼ ଜିନିଷ ଆଉ କେହି ନଥିବ। କାରଣ ଇଏ ଫାଇଟ୍ ଯେଉଁ ଆମମାନଙ୍କ ପାଇଁ କରୁଛନ୍ତି ବା ଯେଉଁ ଜିନିଷ ସେମାନେ କରିକି ଆସିଛନ୍ତି, ତା ପାଇଁ ତ ସର୍ବପ୍ରଥମେ ସାଲ୍ୟୁଟ୍ କରିବା କଥା। କାରଣ ଏଭଳିଆ ସିନାରିଓରେ ଯେତେବେଳେ ଆର ବର୍ଷ ନଭେମ୍ବର ମାସରେ ଯେଉଁ ଆମେ ହାରିଥିଲୁ, ସେବେଠାରୁ ଆସି ପୁଣି ଆଜି ପର୍ଯ୍ୟନ୍ତ ଯେତେବେଳେ ଏମାନେ ନିଜ ଗୋଡ଼ରେ ଠିଆ ହେଇଛନ୍ତି ବା ନିଜକୁ ପ୍ରୁଭ୍ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା ରହିବ। କିଛି ଦିନ ପୂର୍ବରୁ ସମସ୍ତେ କହୁଥିଲେ ରୋହିତ ଶର୍ମାକୁ ମାନେ ଏଜ୍ ହେଇଗଲାଣି, ରିଟାୟାରମେଣ୍ଟ ନେବା କଥା, କିନ୍ତୁ ଆଜି ରୋହିତ ଶର୍ମାକୁ, ସେଇ ଯେ ରୋହିତ ଶର୍ମାକୁ ଆମେ କହୁଛେ ଯେ ରୋହିତ ଶର୍ମା କ'ଣ କରିକି ଦେଖେଇଲା। ତ ଇଏ ଜିନିଷ ଭାବିଥାଅ, ଇଏ ସେମ୍ କଣ୍ଡିସନ ଆମ ଲାଇଫରେ ମଧ୍ୟ ଲାଗୁ ହୋଇଥାଏ। ତ ଆମ ଲାଇଫରେ ମଧ୍ୟ ସେମ୍ ଜିନିଷ, ଆମେ ଯେତେବେଳେ ଭାବୁ ଯେ ସବୁ କିଛି ସରିଗଲା, କିନ୍ତୁ ଯେତେବେଳେ ଆମେ ପୁଣି ଆଉଥରେ ପ୍ରୟାସ କରିବା, ପୁଣି ଆଉଥରେ ରିଷ୍ଟାର୍ଟ କରିଥାଉ, ତ ନିଶ୍ଚିତ ଭାବେ ନିଜ ଲକ୍ଷ୍ୟକୁ ପାଇଥାଉ। ଇଏ ଜିନିଷ ଗୁଡ଼ିକ ପରେ ଯଦି ଆମେ ଦେଖିବା, ଯଦି ଆର ବିଷୟରେ ଟିକେ ଇତିହାସକୁ ଉଠେଇକି ଦେଖିବା, ୱାନ୍ ଡେ ଇତିହାସରେ ଯଦି କହିବ, ଭାରତ ଆଜି ପର୍ଯ୍ୟନ୍ତ ଚାରିଥର ୱାର୍ଲଡ କପ୍କୁ ହୋଷ୍ଟ କରିଛି। 1987 ମସିହାରେ, 1996 ମସିହାରେ, 2011 ମସିହାରେ ଏବଂ 2023 ମସିହାରେ। ତ ଇଏ ଚାରିଟା ମଧ୍ୟରୁ ଯଦି 2011 ମସିହା ଥିଲା ସେଇ ୱାର୍ଲଡ କପ୍ ଯେଉଁଥିରେ ଭାରତ ଜିତିଥିଲା ଏବଂ 2023 ମସିହାରେ ଆମେ ଜିତୁ ଜିତୁ କିଛି ମାନେ ମୁହୂର୍ତ୍ତରୁ ଆମ ହାତରୁ ଚାଲିଗଲା, ଯଦି ଆମେ କହିପାରିବୁ, ସେଇଭଳିଆ ଘଟଣା ହୋଇଥିଲା। ଆଉ ଚାମ୍ପିୟନ ଯଦି କୁହାଯିବ, ଆଜି ପର୍ଯ୍ୟନ୍ତ ଭାରତ ଦୁଇଥର ହେଇଛି, 1983 ମସିହାରେ ଏବଂ 2011 ମସିହାରେ ଆମର ଓଡିଆଇ ମ୍ୟାଚ୍ରେ ହୋଇଛି ବୋଲି କୁହାଗଲା। ଜବକି ଯଦି ଆମେ ରନର୍ସ ଅପ୍ କଥା କହିବ, ଭାରତ 2003 ମସିହାରେ ଏବଂ 2023 ମସିହାରେ ଏ ଦୁଇଟା ଆଗରେ ରନର୍ସ ଅପ୍ ହେଇଥିଲା ବା ଫାଇନାଲରେ ଆମେ ହାରି ଯାଇଥିଲେ। ଆଉ ଯଦି ଆମେ ଟି20 ୱାର୍ଲଡ କପ୍ କଥା କହିବା, 2007 ମସିହାରେ ଯେବେଠାରୁ ଟି20 ୱାର୍ଲଡ କପ୍ ପ୍ରଥମ ଥର ପାଇଁ ଆରମ୍ଭ କରାଯାଇଥିଲା, ତାର ପ୍ରଥମ ୱିନର ଭାରତ ହିଁ ହୋଇଥିଲା। ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ, ମାନେ ଭାବ କେତେ ବର୍ଷ ବିତିଗଲାଣି। ମୁଁ ମୋ ଛୋଟବେଳେ ଏଇ ମ୍ୟାଚ୍ ଗୁଡ଼ିକ ଦେଖିଥିଲି, ଆମର ମନେ ଅଛି ଏବେ ବି ହେଲା। ସେ ଯେଉଁ ମିସବା ଉଲ ହକ୍ ଛକା ମାରିବା ଚକ୍କରରେ ଆଉଟ୍ ହେଇଥିଲା, ସେ ସିନ୍ ଏବେ ବି ମଧ୍ୟ ମୋର ମନେ ଅଛି ହେଲା। କିନ୍ତୁ ସେ ଯେଉଁ ମୁହୂର୍ତ୍ତ ପରଠାରୁ ଆଜି 2000 ଯଦି କହିବ 24 ହେଇଗଲା, ସେ ମୁହୂର୍ତ୍ତ ଆଉଥରେ କେବେ ଆସିନି। 2014ରେ ଆସିଥିଲା, କିନ୍ତୁ ଫାଇନାଲ ମ୍ୟାଚ୍ରେ ଆମେମାନେ ହାରି ଯାଇଥିଲେ। ଏଠି କିଛିଟା ଭୁଲ ରହିଗଲା ଆମମାନଙ୍କ ଟିମ୍ ଯୋଗୁରୁ, ଯେଉଁଥିପାଇଁ କି ଆମେ ହାରି ଯାଇଥିଲୁ ବୋଲି କୁହାଗଲା। ତ ଇଏ ଜିନିଷ ଗୁଡ଼ିକ ହେଇଥିଲା। ତ ଯଦି ଆଉ ଟିକେ ଯଦି ଏବେ ଦେଖିବା, କ୍ରିକେଟ ୱାର୍ଲଡ କପ୍ ଇତିହାସ ବିଷୟରେ ଟିକେ କହିବା, ତ ସର୍ବପ୍ରଥମ କ୍ରିକେଟ ୱାର୍ଲଡ କପ୍ ହୋଇଥିଲା 2000, ସରି, 1975 ମସିହାରେ ହୋଇଥିଲା, ଯାହାକୁ କି ଇଂଲଣ୍ଡ ହୋଷ୍ଟ କରିଥିଲା ବୋଲି କହିପାରିବ। ତ ଇଂଲଣ୍ଡର ତ ବଦଲା ଆମେ ଅଲରେଡ଼ି ନେଇସାରିଛୁ। 2000 ଯେଉଁ ପୂର୍ବରୁ, ଏଇ 2 ବର୍ଷ ପୂର୍ବରୁ ଯେତେବେଳେ ଟି20 ୱାର୍ଲଡ କପ୍ରେ ଆମକୁ 10-0ରେ ହରାଇଥିଲା, ତାର ପ୍ରତିଶୋଧ ବି ଆମେ ଗୋଟେ ପ୍ରକାର ନେଇଗଲୁ। ଏବଂ ଅଷ୍ଟ୍ରେଲିଆ ଟିମ୍ ଯିଏକି ଆମକୁ 2023ରେ ହରାଇଥିଲା, ତାର ବି ପ୍ରତିଶୋଧ ନେଇସାରିଛୁ। କିନ୍ତୁ ଏବେ ପ୍ରତିଶୋଧର କଥା ନୁହଁ, ଏଠି ହେଉଛି ଜିତିବାର କଥା ଆସିବ। ଦେଖାଯାଉ ଭଗବାନ କ'ଣ କରୁଛି ଆଜିର କ୍ରିକେଟ ୱାର୍ଲଡ କପ୍ରେ। ତ ଆମେ ସମସ୍ତେ ତ ଦୁଆ କରିବା ଯେମିତି ଆଜି ଭାରତ ଜିତୁ ଏବଂ ପୁଣି ଆଉଥରେ ଆମ ସମସ୍ତଙ୍କୁ ଗୋଟେ ଖୁସିର ମାନେ ହେଉଛି ଉପହାର ଦଉ। ତ ଏତିକି କହିବା ଆମେ। ଆଉ ହଁ, ଏ ସେସନକୁ ଏଣ୍ଡ କରିବା ପୂର୍ବରୁ ତୁମମାନଙ୍କ ପାଇଁ ଆଜି ଆଡ୍ଡା 24/7 ପୂର୍ବରୁ ବହୁତ ବଡ଼ ଡିସକାଉଣ୍ଟ ଚାଲିଛି। ତ ଯେହେତୁ 500K plus India ଯଦି ଜିତିଗଲା, ତ ଆହୁରି ଡିସକାଉଣ୍ଟ ଗୁଡ଼ିକ ଆସିବ। କିନ୍ତୁ ବହୁତ ବଡ଼ ଡିସକାଉଣ୍ଟ ଗୁଡ଼ିକ ତୁମମାନଙ୍କ ପାଇଁ ଅଛି। ତ ଯେତେବେଳେ ବି ନେବ, ସିମ୍ପଲ କୋଡ୍ Y686 ଲଗେଇଦେବ, ତ ସବୁ ବ୍ୟାଚେସ୍ ଗୁଡ଼ିକ ଉପରେ ବମ୍ପର ଡିସକାଉଣ୍ଟ। ଏବଂ ତା ସହ ମହାପ୍ୟାକ୍, ଯାହାକି ଆଗରୁ 5,500 ପଡ଼ୁଥିଲା, ତାହା ଏବେ ମାତ୍ର 3,800 ଟଙ୍କାରେ ପଡ଼ୁଛି। ତ ଏତେ ସମୟ ଯେଉଁ ଡିସକାଉଣ୍ଟକୁ କାହିଁ ଦୂର କରୁଛି? ଆଉ ପୁଣି ଗୋଟେ ବର୍ଷ ନୁହଁ, 2 ବର୍ଷ ପାଇଁ। ତ ଏବେ 2 ବର୍ଷ ଭିତରେ ଯେତେ ବି ଏକ୍ଜାମ୍ସ ଗୁଡ଼ିକ ହେବ, ସବୁ କିଛି ଆପଣ ପଢ଼ିପାରିବେ ଏବଂ ସବୁ କିଛିର ପ୍ରିପାରେସନ୍ ମଧ୍ୟ କରିପାରିବେ ଆଡ୍ଡା 24/7ର ଓଡ଼ିଆ ଷ୍ଟେଟ୍ ଯେଉଁ ମହାପ୍ୟାକ୍ ଅଛି ସବସ୍କ୍ରିପସନ୍ ସହ। ତ ଏତିକି ରହିଲା ଏ ସେସନ୍ର। ଆଶା କରୁଛି ଆପଣ ସମସ୍ତଙ୍କୁ ସେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନା। ଆଉ ହଁ, ତୁମ ହିସାବରେ କିଏ ସେଇ ୱାର୍ଲଡ କପ୍କୁ ଜିତିବ, ତ କମେଣ୍ଟରେ ଲେଖିବାକୁ ନିଶ୍ଚିତ ଭୁଲିବ ନାହିଁ। ଏତିକି କହି ସେସନ୍କୁ ଏଣ୍ଡ କରିବି। ଜୟ ଜଗନ୍ନାଥ।